ବିଶ୍ୱର ତୃତୀୟ ସବୁଠୁ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କର ପର୍ସନାଲ ଲାଇଫ୍ ଲାଇମଲାଇଟ୍ରେ ବହୁତ କମ୍ ରୁହେ। ଆଦାନୀ ନିଜ ପତ୍ନୀକୁ ଜୀବନର ଅଧା ସ୍ତମ୍ଭ ବୋଲି କହିଥାନ୍ତି। ହୁଏତ ଆପଣଙ୍କୁ ଜଣାନଥିବ କି ଆଦାନୀଙ୍କ ପତ୍ନୀ ପ୍ରୀତି ତାଙ୍କ ପାଇଁ ନିଜ କ୍ୟାରିୟରକୁ ମଧ୍ୟ ବାଜିରେ ଲଗାଇ ଦେଇଥିଲେ। ମିଡିଆ ରିପୋର୍ଟ ହିସାବରେ କୁହାଯାଏ, ଦୁହିଁଙ୍କ ବିବାହ ପରିବାରର ଗୁରୁଜନ ନିଷ୍ପତ୍ତି କରିଥିଲେ। ଯଦି ପ୍ରୀତିଙ୍କ କଥା କହିବା, ତେବେ ତାଙ୍କ ଜନ୍ମ ହୋଇଥିଲା ମୁମ୍ବାଇରେ। ପରେ ସେ ଅହମ୍ମଦାବାଦରେ ଡାକ୍ତରୀ ଶିକ୍ଷା ପୂର୍ଣ୍ଣ କରିଥିଲେ। କିଛି ସମୟ ପାଇଁ ନିଜ ପରିବାର ସହିତ ଆମେରିକାରେ ମଧ୍ୟ ରହିଥିଲେ ପ୍ରୀତି। ହେଲେ ବିବାହ ପରେ ତାଙ୍କୁ ନିଜ କ୍ୟାରିୟର ଛାଡ଼ିବାକୁ ପଡ଼ିଥିଲା। 1996ରେ ଗୌତମ ଆଦାନୀଙ୍କର ଏନ୍ଜିଓ ଆଦାନୀ ଫାଉଣ୍ଡେସନର ଚେୟାରମ୍ୟାନ୍ ସେ ବନିଥିଲେ। ଆଉ ସ୍ୱାମୀଙ୍କର 60ତମ ଜନ୍ମଦିନରେ ସେ ଟ୍ୱିଟ୍ କରିଥିଲେ ଯେ 36 ବର୍ଷରୁ ମଧ୍ୟ ଅଧିକ ସମୟ ହୋଇଗଲାଣି, ମୁଁ ନିଜ କ୍ୟାରିୟରକୁ ଅଲଗା ରଖିଲି ଆଉ ଗୌତମ ଆଦାନୀଙ୍କ ସହିତ ଆରମ୍ଭ କରିଥିଲି ଜୀବନର ଏକ ନୂଆ ଯାତ୍ରା। ଆଉ ଆଜି ଯେତେବେଳେ ପଛକୁ ଦେଖେ, ତାଙ୍କ ପାଇଁ ମୋତେ ବହୁତ ସମ୍ମାନ ଆଉ ଗର୍ବ ଅନୁଭବ ହୁଏ।